आज ही डाउनलोड करें और अपने पसंदीदा शोज का आनंद लें।
ତମେ ତୁମ ମାମାଙ୍କୁ ଦେଖା କରିବାକୁ ଚାହୁଁଛ। ଅନ୍ୟ କିଛି ନ ହେଲେ ବି ତମର ଏ ଛୋଟ ଇଚ୍ଛାଟା ତ ମୁଁ ପୂରା କରିପାରିବି।
ହଁ ଯେ, କିନ୍ତୁ ଆମେ ଏଠିକି ଆସିଛନ୍ତି ବୋଲି ଯଦି ମାମା ଜାଣିନିଅନ୍ତି ତାହେଲେ?
ତମେ ଜମା ବି ବ୍ୟସ୍ତ ହୁଅନି। ତମକୁ ଏଇଠି ମୁଁ ମୋ ସାଙ୍ଗରେ ନେଇକି ଆସିଛି। ଯଦି ମାମା ଏ ବିଷୟରେ ଜାଣନ୍ତି କି ପଚାରନ୍ତି, ତାହେଲେ ତାଙ୍କୁ କନଭିନ୍ସ କରିବା ଦାୟିତ୍ୱ ମୋର।
ଠାକୁରେ, କି ଭାଗ୍ୟ ନେଇ ମୋତେ ଏ ଦୁନିଆକୁ ଛାଡ଼ିଛ ମୁଁ ନିଜେ ବି ଜାଣିପାରୁନି। ଯେତେବେଳେ ବି ଭାବୁଛି ସବୁ କିଛି ଠିକ୍ ହେବାକୁ ଯାଉଛି, ଏଥର ଦିନଟା ମୋର ଶାନ୍ତିରେ କଟିବ, ଠିକ୍ ସେତିକି ବେଳେ କିଛି ନା କିଛି ଗୋଟେ ସମସ୍ୟା ଆରମ୍ଭ ହେଇଯାଉଛି। ବେଳେବେଳେ ତ ଲାଗୁଛି ଯେମିତି ମୋ ଜୀବନଟା ହିଁ ଗୋଟେ ସମସ୍ୟା। ସେଥିପାଇଁ ସମସ୍ୟା କେବେ ବି ମୋ ପିଛା ଛାଡ଼ୁନି। କଥାରେ କହନ୍ତିନି, ଜୀବନ ଥିଲେ ସୁଖ ଅଛି, ଦୁଃଖ ଅଛି, ସମସ୍ୟା ବି ଅଛି। ୟାରି ନାଁ ହିଁ ତ ହେଉଛି ଜୀବନ। ହଉ, ଯାହା ତମର ଇଚ୍ଛା। ଆଉ ଗୋଟେ କଥା ଜାଣିଛ ଠାକୁରେ, ସମ୍ଭବ ତ ଅଂଶୁର ହସ୍ପିଟାଲ ବିଲ୍ ପେମେଣ୍ଟ କରିଦେଲେ, କିନ୍ତୁ ମୁଁ ଚାହୁଁଛି ସେ ଟଙ୍କାଟା ମୁଁ ତାଙ୍କୁ ଫେରେଇ ଦେବି। ତମେ ତ ଜାଣିଛ ଠାକୁରେ, ମୁଁ କେବେ ବି କାହା ପାଖରେ ଋଣୀ ହେଇ ସେ ଋଣର ବୋଝ ବୋହିବାକୁ ଚାହେଁନି, ଆଉ ଏବେ ବି ସେଇଟା ମୁଁ ଚାହୁଁନି। ସେଥିପାଇଁ ଅଂଶୁ ଟ୍ରିଟମେଣ୍ଟର ସବୁଯାକ ଖର୍ଚ୍ଚ ମୁଁ ନିଜେ ତୁଲେଇବାକୁ ଚାହୁଁଥିଲି, କିନ୍ତୁ ପରିସ୍ଥିତି ଏମିତି ହେଲା ଟ୍ରିଟମେଣ୍ଟର ସବୁଯାକ ଖର୍ଚ୍ଚ ସମ୍ଭବକୁ ତୁଲେଇବାକୁ ପଡ଼ିଲା, ଯୋଉଟା ମୋ ମନରେ ଗୋଟେ ବୋଝ ହେଇକି ରହିଯାଇଛି। ସେଇଥିପାଇଁ ଭାବୁଛି ତାଙ୍କୁ ତାଙ୍କର ସେ ଟଙ୍କା ଫେରେଇ ଦେଲେ ଅନ୍ତତଃ ମୋ ମନରେ ଯେଉଁ ବୋଝ ଅଛି ସେଟା ହାଲକା ହେଇଯିବ। ମୁଁ ଏଇଟା ବି ଭାବିଛି, ସେ ଟଙ୍କା ଯାଇ ସମ୍ଭବକୁ ମୁଁ ତାଙ୍କ ଘରେ ଦେଇ ଦେଇକି ଆସିବି। କିନ୍ତୁ ମୁଁ ଯେତିକି ସମ୍ଭବକୁ ଜାଣିଛି, ସେ ବହୁତ ଇମୋସନାଲ। ନିଜ ଆଡ଼ୁ ସେ ଅଂଶୁର ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରିବାକୁ କହିଥିଲେ। ମୁଁ ଯଦି ତାଙ୍କୁ ଯାଇ ତାଙ୍କ ଘରେ ଟଙ୍କା ଦେଇକି ଆସେ, ସେଇଟା ହୁଏତ ତାଙ୍କୁ ଖରାପ ଲାଗିବ, ବହୁତ ମନ ଦୁଃଖ କରିବେ ସିଏ, ଆଉ ଯୋଉଟା ମୋତେ ଆଦୌ ଠିକ୍ ଲାଗିବନି। ସେଥିପାଇଁ ସମ୍ଭବକୁ ଏଠିକି ଡାକିକି ସବୁଯାକ କଥା ତାଙ୍କୁ ସାମ୍ନାସାମ୍ନି କହିବି ବୋଲି ଭାବୁଛି।
ସର୍ତ୍ତ ହେଲା ସମ୍ଭବ ମତେ ପ୍ରମିସ୍ କରିବେ, ମୋ ଟ୍ରିଟମେଣ୍ଟ ପରେ ତତେ ସିଏ ଡିଭୋର୍ସ ଦେବେ ଆଉ ମତେ ବାହା ହେବେ। ସେଇଟା ତ ଏବେ ଖାଲି ତୋ ଶାଶୁଘର ନୁହଁ, ମୋର ବି ଶାଶୁଘର। ମୁଁ ତ ଭାବୁଛି ଭଲ ହବ ମୁଁ ସେଠିକି ନିଜେ ଆସିଯିବି। ତୁ ତୋ ସ୍ବାମୀକୁ ଆଉ ତୋ ଶାଶୁ ଘର ଲୋକଙ୍କୁ କ'ଣ କହିକି କ'ଣ ବୁଝେଇବୁ ସେଟା ତୁ ଭାବ, ଆଉ ସେଇଟା ବି ଆଜି।
ଅଂଶୁ, କ'ଣ ହେଇଛି? ତମ ଆଖିରେ ଲୁହ?
ନାଇଁ, ମାମାଙ୍କ କଥା ଟିକେ ମନେ ପଡୁଥିଲା ତ ସେଇଥିପାଇଁ।
ହଁ, ତାହେଲେ କ'ଣ କହୁଛ, ମାମାଙ୍କ ପାଖକୁ ଯିବା ଦେଖା ହେବା ପାଇଁ?
ନା, କିଛି ଦରକାର ନାହିଁ, ଆମେ ଚାଲନ୍ତୁ ଘରକୁ ଯିବା। ଘରେ ଜେଜେମା ଆଉ ଅନ୍ୟମାନେ ଆମକୁ ଅପେକ୍ଷା କରିଥିବେ। ସମ୍ଭବକୁ ଫୋନ୍ କରିବାଟା ଠିକ୍ ହବ ତ? ଫୋନ୍ରେ ବି ମୁଁ ତାଙ୍କୁ ଆଉ କ'ଣ ବା କହିବି? ମୁଁ ଜାଣିଛି ବଂଶୁ ଭଳି ସମ୍ଭବ ବି ବହୁତ ସ୍ୱାଭିମାନୀ। ମୁଁ ଯଦି ତାଙ୍କୁ ଟଙ୍କା ଫେରାଇବା କଥା କହେ, ତାହେଲେ ସେଇଟା ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ କଥାଟା ହେଇଯିବ। ଆଉ ଏମିତିରେ ବି ସେ ବଂଶୁ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଆଉ ତାପରେ ବି ମୁଁ ତାଙ୍କ ମନରେ କଷ୍ଟ ଦେଲା ଭଳି ଯଦି କିଛି ବି କଥା କହେ, ସେଇଟା ଜମା ବି ଠିକ୍ ହେବନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ତମେ ହିଁ କିଛି ବାଟ ଦେଖାଅ ପ୍ରଭୁ। କିଏ କିଏ ଆସିଲା? ଆରେ, ଇଏ କ'ଣ? ଆପଣ ମୋତେ ଏଠିକି କାହିଁକି ନେଇକି ଆସିଲେ? ଏଠିକି ଆସିବା ପାଇଁ ମାମା ତ ମୋତେ ମନା କରିଥିଲେ ନା?
ହଁ, ଜାଣିଛି ମାମା ମନା କରିଥିଲେ। ତମେ କିନ୍ତୁ ମୁହଁରେ କିଛି କୁହ କି ନ କୁହ, ତମର ସବୁ ଇଚ୍ଛା ପୂରଣ କରିବାର ଦାୟିତ୍ୱ ମୋର। ତମେ ମୋ ପରିବାରର ଖୁସି ପାଇଁ ଇଚ୍ଛା ନଥିଲେ ବି ତମ ପରିବାରଠୁ ଦୂରେଇକି ରହୁଛ। ଏସବୁ ତମେ ଯାହା ବି କିଛି କରୁଛ, ତା ତୁଳନାରେ ମୁଁ କିଛି ବି କରିନି ବଞ୍ଚୁ, ଆଉ ତମ ଭଳି ମୁଁ କରି ବି ପାରିବିନି। କିନ୍ତୁ ତମେ ତୁମ ମାମାଙ୍କୁ ଦେଖା କରିବାକୁ ଚାହୁଁଛ, ଅନ୍ୟ କିଛି ନ ହେଲେ ବି ତମର ଏଇ ଛୋଟ ଇଚ୍ଛାଟା ତ ମୁଁ ପୂରା କରିପାରିବି।
ହଁ ଯେ, କିନ୍ତୁ ଆମେ ଏଠିକି ଆସିଛନ୍ତି ବୋଲି ଯଦି ମାମା ଜାଣିନିଅନ୍ତି ତାହେଲେ?
ତମେ ଜମା ବି ବ୍ୟସ୍ତ ହୁଅନି। ତମକୁ ଏଇଠି ମୁଁ ମୋ ସାଙ୍ଗରେ ନେଇକି ଆସିଛି। ଯଦି ମାମା ଏ ବିଷୟରେ ଜାଣନ୍ତି କି ପଚାରନ୍ତି, ତାହେଲେ ତାଙ୍କୁ କନଭିନ୍ସ କରିବା ଦାୟିତ୍ୱ ମୋର। ତମେ ଜମା ବି ଟେନସନ୍ ନିଅନି, ଆସ।
ମାମା, ବଂଶୁ, ଆରେ ତୁ ଆସିଛୁ? ହଁ? ମୋ ଝିଅ ଆସିଛି। ମୋ ଝିଅ ନିଜେ ଚାଲିକି ମୋ ପାଖକୁ ଆସିଛି। ୟାଠୁ ବଡ଼ ଖୁସିର କଥା ଆଉ କିଛି ବି ମୋ ପାଇଁ ନୁହଁ।
ସତରେ ଆଜି ଗୋଟେ ବହୁତ ଭଲ ଦିନ। ମୁଁ ଜାଣିଥିଲି ଭଗବାନ ତୋତେ ନିଶ୍ଚୟ ଭଲ କରିଦେବେ, କିନ୍ତୁ ତୁ ଆଜି ନିଜ ପାଦରେ ଏଠିକି ଚାଲିକି ଆସିବୁ, ଏଇଟା ମୁଁ କେବେ ବି ଭାବିନଥିଲି ରେ ମା।
ଜେଜେ।
ବଂଶୁ ହେଲା ମା।